ଗୁଡ଼ ନେଇକି ଆମେ କୁଆଡ଼େ ଯିବା?
ଇଏ ଆଜି ଆମେ ଆକାଶ ଘରକୁ ଯିବା। ଆଜି ପଣା ସଂକ୍ରାନ୍ତି, ତାଙ୍କ ଘରେ ସେମାନେ ପଣା କରୁଥିବେ। ଏ ଗୁଡ଼ଟା ପୁରା ଖରାପ ହେଇଯାଇଛି। ଆମେ ତାଙ୍କୁ କହିବା ଏ ଗୁଡ଼ଟା ଆମ ତରଫରୁ ମିଶେଇ ଦେବେ। ଆଉ ତାପରେ ସେ ପଣା ଯିଏ ପିଇବ, କାହାର ତଣ୍ଟି ପଡ଼ିବ ତ କାହାର ପେଟ ଖରାପ ହବ, ପୁରା ଅବସ୍ଥା ଖରାପ ହେଇଯିବ, ସବୁ ଶିବ ସବୁ।
ଆମ ପାଖରେ ସମୟ ବହୁତ କମ୍ ଅଛି। ସେତିକି ସମୟ ଭିତରେ ଆମକୁ ସବୁ କାମ ସାରିବାକୁ ପଡ଼ିବ। ସିଦ୍ଧି, ସିଦ୍ଧି, ତୁ ଏକଦମ ଠିକ୍ କଥା କହିଛୁ। ସର୍ଭ୍ୟାଣ୍ଟ ମାନେ ଯଦି କାମ କରିଦେଇଥାନ୍ତେ ତାହେଲେ ଆମକୁ ସହଜ ହେଇଥାନ୍ତା। ହେଲେ କାଲି ତ ପଣା ସଂକ୍ରାନ୍ତି, ଓଡ଼ିଆ ନୂଆ ବର୍ଷ ଆମର। ତ ଏଇଭଳିଆ ପର୍ବପର୍ବାଣୀ ଦିନ ଗୁଡ଼ାକରେ ହିଁ ତ ଘର ଲୋକ ଏକାଠି ହୁଅନ୍ତି ନା, ସମସ୍ତେ ମିଳିମିଶି କାମ କରନ୍ତି, ମଜାମସ୍ତି କରନ୍ତି। ତ ଏ ମୁମେଣ୍ଟକୁ ଏନ୍ଜୟ କରନା। ଆଉ ଆମେ ସମସ୍ତେ ଗୋଟେ ପରିବାର। ଆମ ପରିବାରରେ ବାହାର ଲୋକ ଆସି ସାମିଲ ହେଲେ କ'ଣ ଭଲ ଲାଗିବ? ତୁ ମୋ କଥା ବୁଝିପାରୁଛୁ ନା?
ଇଏ ରଶ୍ମି, ତୁ ତ ପୁରା ରେଡି, ଆ ଆ।
କୁଆଡ଼େ? ଗୁଡ଼ ନେଇକି ଆମେ କୁଆଡ଼େ ଯିବା?
ଇଏ ଆଜି ଆମେ ଆକାଶ ଘରକୁ ଯିବା। ଆଜି ପଣା ସଂକ୍ରାନ୍ତି, ତାଙ୍କ ଘରେ ସେମାନେ ପଣା କରୁଥିବେ। ଏ ଗୁଡ଼ଟା ପୁରା ଖରାପ ହେଇଯାଇଛି। ଆମେ ତାଙ୍କୁ କହିବା ଏ ଗୁଡ଼ଟା ଆମ ତରଫରୁ ମିଶେଇ ଦେବେ। ଆଉ ତାପରେ ସେ ପଣା ଯିଏ ପିଇବ, କାହାର ତଣ୍ଟି ପଡ଼ିବ ତ କାହାର ପେଟ ଖରାପ ହବ, ପୁରା ଅବସ୍ଥା ଖରାପ ହେଇଯିବ, ସବୁ ଶିବ ସବୁ। ଚାଲ ଚାଲ
ଚାଲେ।
ସିଦ୍ଧି, ଜାଣିଛ, ବେଲର ପ୍ରଥମେ ଏଇ ଚାମଚରେ ରସ ବାହାର କରି ତାକୁ ପାଣିରେ ମିଶାଇବା। ତାପରେ ସେଥିରେ ଛେନା, ଗୁଡ଼, ଫଳ ଏସବୁ ମିଶାଇବା, ହେଲା?
ଭୂମି, ଟିକେ ଦେଖି ଚାହିଁ ଆଜି ପଣା ତିଆରି କରିବୁ, କାରଣ ପଣା ସଂକ୍ରାନ୍ତି ଦିନ ପଣା ଯଦି ଠିକ୍ ନ ହବ ତାହେଲେ ଅଶୁଭ।
ଶାନ୍ତି ଦେବୀ, ଆରେ ହେ, ଇଏ ତମ ସମସ୍ତଙ୍କୁ ଓଡ଼ିଆ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ହଁ,
ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା।
ଏଇ, ତମେ ଦିଟା କ'ଣ ସକାଳୁ ସକାଳୁ ଚାଲି ଆସିଲ? ଏବେ ତ ଜମା 7ଟା ହେଇଛି, ତମମାନଙ୍କୁ ତ 10ଟା ବେଳେ ଡକାଯାଇଛି।
ଇଏ ନା ନା, ଇଏ ଆମେ ଗୁଡ଼ ନେଇକି ଆସିଥିଲୁ ନା। ଆପଣ ତ ସବୁ ପଣା କରୁଛନ୍ତି, ଆମର ଏ ଗୁଡ଼ଟା ଟିକେ ମିଶେଇ ଦେବେ, ଆମକୁ ଭାରି ଖୁସି ଲାଗିବ। ହଁ, ଆପଣ ନିମନ୍ତ୍ରଣ ଦେଇଛନ୍ତି, ଆମେ କ'ଣ ଗୋଟେ ସେମିତି ଆସିବୁ? ଟିକେ ନିଜ ଆଡ଼ୁ ଗୁଡ଼ ନେଇ ଆଇଲି ଆଉ।
ନା ନା, ଏସବୁ କିଛି ଦରକାର ନାହିଁ।
ଶାନ୍ତି ଦେବୀ, ଆପଣ ତ ସବୁ କଥାରେ ମୋତେ ମନା କରନ୍ତି, କିନ୍ତୁ ଆଜି ଗୋଟାଏ ଭଲ ଦିନଟା, ମନା କରନ୍ତୁନି।
ପିଇସି ମା, ତମେ ମନ ଦୁଃଖ କରନି। ତମେ ମୋତେ ଗୁଡ଼ ଦିଅ, ମୁଁ ତାକୁ ପଣାରେ ମିଶାଇ ଦେବି।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।